ZEE5 app download करें और देखें पूरे एपिसोड बिल्कुल फ्री।
ଅପା ତୁ?
ମୁଁ ତ ଚାହୁଁଛି ତୁ ଶୀଘ୍ର ପାଗଳ ହେଇଯା ମାୟାଧର। ସେଇଥିପାଇଁ ତ ଦେଖୁନୁ, ସେଇଥିପାଇଁ ମୁଁ ଏତେ ସବୁ ବନ୍ଦୋବସ୍ତ କରିଛି। କେମିତି ଲାଗୁଛି? କ'ଣ କରିବି ମାୟାଧର, ତୁ ସେଠି ଏମିତି ମାୟା ଲଗେଇ ଦେଇକି ଆସିଲୁ ଯେ ସେ ସତୀ ପାଇଁ ତୋ ସ୍ତ୍ରୀ ପଦ୍ମିନୀକୁ ପାଗଳାଖାନା ପଠେଇ ପାରିଲିନି। ତ ଠିକ୍ ଅଛି ନା, ତୋ ସ୍ତ୍ରୀ ନହେଲା ନାହିଁ, କିନ୍ତୁ ତତେ ତ ପାଗଳ ହବାକୁ ପଡ଼ିବ।
ଅପା, ମତେ ତୁ ଜୀବନରୁ ମାରିଦେଲ ଅପା। କାହିଁକି ଏମିତି ପ୍ରତିଦିନ ମତେ ଯନ୍ତ୍ରଣାରେ ଛଟପଟ କରୁଛୁ? କାହିଁକି ଏମିତି ମତେ ନର୍କ ଯନ୍ତ୍ରଣା ଦଉଛୁ? ଏମିତି ସବୁଦିନ ନର୍କ ଯନ୍ତ୍ରଣା ଭୋଗିବା ଅପେକ୍ଷା ବରଂ ଭଲ ହବ ଏକାଥରେ ମୁଁ ମରିଯାଏ। ଏକାଥରେ ମରିଯିବାଟା 100 ଗୁଣ 1000 ଗୁଣ ଭଲ ହବ ଅପା। ମାରିଦେ ମତେ, ଜୀବନରୁ ମାରିଦେ ମତେ।
ହଁ, ତୁ ମରିବାକୁ ଚାହୁଁଛୁ? ହଁ, ତୁ ମରିବାକୁ ଚାହୁଁଛୁ? ତାହେଲେ ଠିକ ଅଛି ନା, ମୁଁ ତତେ ମାରିବି। ମୁଁ ତତେ ମାରିବି, ରହ। ନା, ଆଜି ଆଉ ମାରିବାର ମୁଡ୍ ନାହିଁ। ବାଇ ଦ we, ମୁଁ ତତେ ଦିଟା ଖୁସି ଖବର ଶୁଣିବାକୁ ଆସିଛି। ଆଉ ଯଦି ମୁଁ ତତେ ମାରିଦିଏ ତାହେଲେ ତୁ କେମିତି ଶୁଣିବୁ? କ'ଣ ଶୁଣିବୁ ନା? ତାହେଲେ ଶୁଣ। ଆଉ ପ୍ରଥମ ଖୁସି ଖବରଟା ହେଲା, ତୋ ସ୍ତ୍ରୀ ପଦ୍ମିନୀ ସେ ସିନା ପାଗଳି ହେଇପାରିଲାନି, କିନ୍ତୁ ସିଏ ପୁରାପୁରି ଗୁଙ୍ଗି ହେଇଯାଇଛି। ସତ କହୁଛି ମାୟାଧର, ମୋ କଥାକୁ ବିଶ୍ୱାସ କର। ମୁଁ ତାକୁ ଯେତେବେଳେ ଦେଖୁଛି ନା ସେ ହସୁଛି, ନା କାନ୍ଦୁଛି, ନା ରାଗୁଛି, ନା କିଛି କରୁଛି। ସବୁବେଳେ ସେ ରୁମ୍ ଭିତରେ ବସି ଆଦିତ୍ୟର ଫଟୋକୁ ଦେଖୁଛି। ସତ କହୁଛି, ମୁଁ ଯେତେବେଳେ ତାକୁ ଏଇ ଅବସ୍ଥାରେ ଦେଖୁଛି ନା, ମୋତେ ବହୁତ କଷ୍ଟ ହେଉଛି ମାୟାଧର, ବହୁତ କଷ୍ଟ ହେଉଛି।
ଏ ଅପା, ତୁ କୋଉ ଧାତୁରେ ଗଢ଼ା କିଲୋ? କୋଉ ଉପାଦାନରେ ତୁ ଗଢ଼ା? ତୋ ପାଖରେ ଦୟା ମାୟା ମମତା କିଛି ବି ନାହିଁ। ସହିବେନି ଅପା, ଭଗବାନ ଏସବୁ ସହିବେନି, ଧର୍ମ ସହିବନି ତତେ। ତତେ ମୁଁ ଅଭିଶାପ ଦଉଛି ଅପା, ଅଭିଶାପ ଦଉଛି ତତେ ମୁଁ।
ଏ ରହ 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 ରହ, ଅଭିଶାପ ଦବୁ ନା ମୁଁ ଭସ୍ମ ହେଇଯିବି? ନା ନା, ମୁଁ ଯଦି ଭସ୍ମ ହେଇଯାଏ ତାହେଲେ ତତେ ଦ୍ୱିତୀୟ ଖୁସି ଖବରଟା କେମିତି ଦେବି? ଶୁଣିବୁ ନା? ଦେଖ ଦେଖ,
ଇଏ କଣ?
ସମ୍ପତ୍ତି। ତୁ କ'ଣ ଭାବୁଛୁ ତୋ ଅପା ଏତେ ଦିନ ଧରି ଯୋଉ ସମ୍ପତ୍ତି ପଛରେ ପଡ଼ିଛି ତାକୁ ସେ ଏତେ ସହଜରେ ଛାଡ଼ିଦବ? ନାଇଁ ମାୟାଧର, ଏତେ ସହଜରେ ନୁହେଁ। ମୁଁ ତ ମାହିର ସମ୍ପତ୍ତି ଖୁବ୍ ଶୀଘ୍ର ପାଇଯିବି। ଆଉ ପାଇବାର ରାସ୍ତା ହେଉଛି ପାୱାର ଅଫ୍ ଅଟର୍ଣ୍ଣି। ଏଇ ପାୱାର ଅଫ୍ ଆଟର୍ଣ୍ଣି ବଳରେ ମାହିର ସବୁ ଯାକ ସମ୍ପତ୍ତି ମୋହିନୀ ନାଁରେ ହେଇଯିବ। ଆଉ ତାପରେ ମୋହିନୀ ତା ନାଁରେ ଥିବା ସବୁ ସମ୍ପତ୍ତି ମୋ ନାଁକୁ ଟ୍ରାନ୍ସଫର କରିଦେବ, ବାସ୍। ତାପରେ ସବୁ ସମ୍ପତ୍ତି କେବଳ ମୋର ମାୟାଧର, କେବଳ ମୋର। ଭାବିଲୁ, ଭାବିଲୁ କେମିତି ଲାଗୁଛି? ଭାବିଲୁ କେତେ ମଜା ଆସିବ ମାୟାଧର? ମତେ ଭାବିଲା ବେଳକୁ କେତେ ଖୁସି ଲାଗୁଛି। ତୁ ବୁଝିପାରୁଛୁ ନା? ତୁ ବୁଝିପାରୁଛୁ ନା ମାୟାଧର?
ନାଇଁ ଅପା, ମୁଁ ଏସବୁକୁ କେବେ ବି କରିବାକୁ ଦେବିନି। ମୁଁ ଏସବୁ କେବେ ବି କରେଇ ଦେବିନି।
କ'ଣ କରିବୁ ତୁ? ତୁ ମତେ ଅଟକେଇବୁ? ମାୟାଧର, ତୋର ହାତ ଗୋଡ଼ ସବୁ ବନ୍ଧା ଅଛି, ତୁ ମୋର କିଛି ବି କରିପାରିବୁନି। ଆଉ ମୁଁ ଚାହିଁଲେ ସବୁ କିଛି କରିପାରିବି, ସବୁ। ସୁନାର ଲଙ୍କା ତିଆରି କରିବି ମୁଁ, ଆଉ ସେ ଲଙ୍କାରେ ରତ୍ନ ସିଂହାସନରେ ବସି ସ୍ୱର୍ଗ, ମର୍ତ୍ତ, ପାତାଳ ତିନି ପୁରକୁ ଶାସନ କରିବି। କେବଳ ମୁଁ, ନୀଳାମ୍ବରୀ ଧୀରଦେବ। କିନ୍ତୁ ଗୋଟେ ଅଫସୋସ ମାୟାଧର, ମୋ ସମ୍ପତ୍ତିରୁ ତୁ ଟିକେ ବି ଭାଗ ପାଇବୁନି, ଟିକେ ବି ନୁହଁ। କିନ୍ତୁ ହଁ, ମୁଁ ଭାବିଥିଲି ମୁଁ ତତେ ପାର୍ଟନର କରିବି ବୋଲି, କିନ୍ତୁ ଦେଖ ନା, ତୁ ମୋତେ କ୍ରସ୍ କରି ଆଗକୁ ମାଡ଼ି ଯିବାକୁ ଚେଷ୍ଟା କଲୁ, ଆଉ ସେଇଥିପାଇଁ ତ ମୁଁ ତୋ ଡେଣା କାଟିଦେଲି। ତୋ ପାଖରେ କ'ଣ ରହିଲା ମାୟାଧର? ନା ପୁଅ ରହିଲା, ନା ସ୍ତ୍ରୀ ରହିଲା, ନା ଟଙ୍କା ରହିଲା, ନା କ'ଣ ରହିଲା? ତୁ ଗୋଟେ ମାଦଳ ହେଇ ଏ ଅନ୍ଧାର ଘର ଭିତରେ ପଡ଼ି ରହିଲୁ, ଆଉ ଏ ଅନ୍ଧାର ନର୍କ ଭିତରେ ତୁ ଏକୁଟିଆ ଛଟପଟ ହେଇକି ମରିବୁ, ଏକୁଟିଆ।
ମତେ ମୋହିନୀଙ୍କ ସାଙ୍ଗରେ କଥା ହବାକୁ ହିଁ ପଡ଼ିବ। ମୁଁ ବାରମ୍ବାର ଏମିତି ଅଦ୍ଭୁତ ଘଟଣା ସବୁ ଦେଖୁଛି କାହିଁକି? କୋଉଠି ନା କୋଉଠି କିଛି ନା କିଛି ଅଘଟଣ ତ ନିଶ୍ଚିତ ଘଟୁଛି।
ନାଇଁ ନାଇଁ, ମତେ ଶୋଇବା ଆଗରୁ ଡୋରଟା ବନ୍ଦ କରିକି ଶୋଇବାକୁ ପଡ଼ିବ। ଯଦି ହଠାତ୍ କିଏ ଭିତରକୁ ପଶି ଆସେ ତାହେଲେ ତ ମୁଁ ଧରା ପଡ଼ିଯିବି।
ମୋହିନୀ, ଆରେ ମୋହିନୀ, ମୋହିନୀ କବାଟ ଖୋଲ। ମୋହିନୀ କବାଟ ଖୋଲ। ମୋହିନୀ, ମୋହିନୀ କବାଟ ଖୋଲ। ମୋହିନୀ, ତମେ କବାଟ କାହିଁ ବନ୍ଦ କରୁଛ? ଇଏ କ'ଣ? କ'ଣ ରୁମ୍ ଭିତରେ ମୋହିନୀ ନାହାନ୍ତି? ଆଉ କିଏ ଅଛି? ମୋହିନୀ,
ହେ ଭଗବାନ, ଏବେ ମୁଁ କ'ଣ କରିବି ଯେ? ମାଇ ତ ଖୁବ୍ ଜୋରସେ କବାଟ ଠେଲିବା ଆରମ୍ଭ କରିଦେଲେଣି।
ମୋହିନୀ, ମୋହିନୀ, ମୋହିନୀ କବାଟ ଖୋଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।